ଏବେ ପର୍ଯ୍ୟଟନ ଋତୁ ଚାଲିଥିବାରୁ ପୁରୀରେ ସମୁଦ୍ର ବେଳାଭୂମିରୁ ତରବରିଆ ଭାବେ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ବେଳାଭୂମି ଓ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଉଠା ଦୋକାନୀଙ୍କୁ ହଟାଯାଉଛି। ଏହାସହ ଦିଗବାରିଣୀ ଛକରୁ hotel Sea Gull high mast light ଛକ ପର୍ଯ୍ୟନ୍ତ ମଧ୍ୟ ଉଚ୍ଛେଦ କରାଯାଉଛି। ତେବେ କରୋନା କାଳରେ ଲୋକଙ୍କ ଆର୍ଥିକ ସ୍ଥିତି ଖରାପ ଥିବାବେଳେ ଛୋଟ ମୋଟ ବ୍ୟବସାୟ କରି ଚଳୁଥିବା ଲୋକଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରିଛି ଏ ଉଚ୍ଛେଦ ପ୍ରକ୍ରିୟା। ପ୍ରଥମେ ଥଇଥାନ ଓ ପରେ ଉଚ୍ଛେଦ ଦାବିରେ ପୁରୀ ହୋଟେଲ ସମ୍ମୁଖରେ ରାସ୍ତାରୋକ ସହ ଧାରଣା ଦେଇଥିଲେ ଉଠା ଦୋକାନୀ।
ଆପଣ ଆମେ କେମିତି ଚଳିବୁ, କେମିତି ଆଜ୍ଞା, କେମିତି ବଞ୍ଚିବୁ? କୋଉଟା ହେଲେ ଥଇଥାନ କରିଥିଲେ ତ ଭଲ ହେଇଥାନ୍ତା ଆଜ୍ଞା। କିଛି ନ ଦେଇକିରି ଆମେ ତ ହଇରାଣ କରୁଛନ୍ତି ଆଜ୍ଞା, କେମିତି ଚଳିବୁ ଆଜ୍ଞା?
ସାର୍, ଆମକୁ ଜାଗା ଦିଅ। ଆମକୁ ତ ଷ୍ଟ୍ରିଟ୍ ଭେଣ୍ଡର କାର୍ଡ଼ ଦେଲା, ଆମକୁ ତ LOR ଦେଲା। ଆପଣ ତ ମିଟିଂରେ ପାସ୍ କରିଛନ୍ତି ଯେ ଯେଉଁମାନଙ୍କର LOR ଅଛି, ଯେଉଁମାନଙ୍କର ଭେଣ୍ଡିଂ ଜୋନ୍ ସାର୍ଟିଫିକେଟ୍ ଅଛି, ତାଙ୍କୁ ଆମେ ଜାଗା ଦେବୁ। ଆମକୁ ଜାଗା ଦେଇକି ବସାଇ ଦିଅ। ଆମେ ତ କହୁଛୁ। 90 ମସିହାରୁ ଏଠି ଦୋକାନ କରିକି, ମୋର ଭାଇ ପୁଅ କେହି ନାହାନ୍ତି ମୋର, ମୁଁ ତାକୁ ପୋଷେ, ମୁଁ ନିଜେ ଖାଏ। ଇଏ ରାତି 4ଟା ବି ଅବସ୍ଥାରେ ଆସିବି, ରାତି 8ଟା 9ଟାରୁ ଯାଏ। ମୋ ଦୋକାନ ଉଠିଲେ ମୁଁ ଭିକ ମାଗି ମାଗି।
ଉଚ୍ଛେଦ ବେଳେ ଘଟଣାସ୍ଥଳରେ ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ସିଟି ଡିଏସ୍ପି, ସମୁଦ୍ରକୂଳ ଥାନା ଆଇଆଇସିଙ୍କ ସହ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ପର୍ଯ୍ୟଟନ ଋତୁ ଚାଲିଥିବାରୁ ଦୁଇ ପଇସା ରୋଜଗାର ପାଇଁ ଆଶା ବାନ୍ଧିଥିବା ଉଠା ଦୋକାନୀଙ୍କୁ ବେଳାଭୂମିରୁ ହଟାଯିବା ନେଇ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ପୂର୍ବରୁ ପୌରପାଳିକା ପକ୍ଷରୁ ଏନେଇ ଉଠା ଦୋକାନୀଙ୍କୁ ନୋଟିସ୍ କରାଯାଇଥିଲା ବୋଲି କହିଛନ୍ତି ପୁରୀ ପୌରପାଳିକାର ଏନଫୋର୍ସମେଣ୍ଟ ଅଧିକାରୀ।
ସରକାର ତରଫରୁ 3 ଫୁଟ 4 ଫୁଟ ଆଜ୍ଞା ଆମେ ପକେଇକିରି ଆମେ ଚଳିପାରିବୁ, ସେଇଟା ବି ଦେଉନାହାନ୍ତି ଆଜ୍ଞା। ମ୍ୟୁନିସିପାଲିଟି ମାସେ ଗଲେ 600 ଟଙ୍କା ଲାଗି ନେଇଯାଉଛନ୍ତି, ଆଉ ଗରିବମାନଙ୍କ ଆଜ୍ଞା ଆମେ ବହୁତ ମାରୁଛନ୍ତି। ଆଉ କରୋନା 3 ବର୍ଷ ହେଲା ଯାହା ତ ଆମେ ଅସୁବିଧା ହେଇକି ଆଇଲୁ, ଆଉ ଏନେ ବି ଆଜ୍ଞା ଯାହା ସିଜନଟା ଏଇ 3 ମାସ ଯାହା ବେପାର କରୁ ଟିକେ ଚଳିବୁ, ଯାହା ଧାର ଋଣ ହେଇଯାଇଛି, ଧାର ଋଣ ହେଇଯାଇଛି ଆଜ୍ଞା, ଯାହା ଟିକେ ଇଏ କରିବୁ, ସେଇ କରିବା ଟାଇମ୍ରେ ଆସୁଛନ୍ତି ଉଠା ପକା।
ଦିଗବାରିଣୀ ଖୁଣ୍ଟି ଠାରୁ ସି ଗଲ୍ ହୋଟେଲ ପର୍ଯ୍ୟନ୍ତ ରାସ୍ତା ଏବଂ ବିଚ୍ରେ ଯେଉଁ ଉଠା ଦୋକାନୀ ଅଛନ୍ତି ବନ୍ଧୁମାନେ, ତାଙ୍କୁ ଏଠୁ ଆମେ ଉଠାଇବା ପାଇଁ ଆଗରୁ ବାରମ୍ବାର ମଧ୍ୟ ଘୋଷଣା କରିଥିଲୁ। ସେମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି, ନିଜେ ନିଜେ ନେଉଛନ୍ତି। ଯିଏ କେଉଁଠି ଅଧେ ଗୋଟେ ରହିଛି ଆମେ ତାକୁ ଉଠାଉ, ଶାନ୍ତି ଶୃଙ୍ଖଳା ସହିତ ଆମେ ଏହାକୁ ଉଚ୍ଛେଦ କାର୍ଯ୍ୟ ଚାଲୁ ରଖିଛୁ।
ତେବେ ପ୍ରଶାସନ ପକ୍ଷରୁ ଉଠା ଦୋକାନୀଙ୍କ ପାଇଁ ଯଥାଶୀଘ୍ର ଥଇଥାନ ବ୍ୟବସ୍ଥା କରାଯିବାକୁ ସାଧାରଣରେ ଦାବି ହେଉଛି। ପୁରୀରୁ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।